ସାମ୍ବାଦିକ ସମ୍ମିଳନୀ କରି ସାଂଘାତିକ ଅଭିଯୋଗ କଲେ ଶ୍ରିୟା ମିଶ୍ର। କହିଲେ, ସ୍ୱାମୀଙ୍କର ନିର୍ଯାତନା ଅସହ୍ୟ ହେବାରୁ ଥାନାର ଦ୍ୱାରସ୍ଥ ହେଲି। ଥାର୍ଡ ପର୍ସନ ଏଣ୍ଟ୍ରି ଅଶାନ୍ତିର କାରଣ। ସ୍ତ୍ରୀର ମର୍ଯ୍ୟାଦା ମିଳିଲେ ନିଶ୍ଚୟ ଫେରିବି। ଶ୍ରିୟାଙ୍କର ପ୍ରେସମିଟ୍ ପରେ ହ୍ୟୁମାନଙ୍କର ସ୍ପଷ୍ଟୀକରଣ। ମରଣଯନ୍ତା ପାଲଟିଛି NH 16 ସମ୍ପ୍ରସାରଣ। ଜାତୀୟ ରାଜପଥ ସମ୍ପ୍ରସାରଣକୁ ନେଇ ହନ୍ତସନ୍ତ ଭଦ୍ରକବାସୀ। ଦାୟିତ୍ୱରେ ଥିବା ଡିବିଏଲ୍ କମ୍ପାନୀର ଅବହେଳା ଅଭିଯୋଗ। ଗଲା 6 ମାସରେ ଦୁର୍ଘଟଣା ନେଇଛି 15 ଜଣଙ୍କର ଜୀବନ। ହକି ବିଶ୍ୱକପ୍ରେ ଆଜିଠାରୁ ଖେଳାଯାଉଛି କ୍ରସ୍ଓଭର ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଚାଲିଛି ମାଲେସିଆ ସ୍ପେନ୍ ମଧ୍ୟରେ ଲଢ଼େଇ। କିଛି ସମୟ ପରେ ଭାରତ ସହିତ ନ୍ୟୁଜିଲାଣ୍ଡ ମୁକାବିଲା। ଯିଏ ଜିତିବ 24ରେ ବେଲଜିୟମ ସହିତ ଖେଳିବ କ୍ୱାର୍ଟର ଫାଇନାଲ। ସମ୍ବଲପୁର ଆଲ୍ଲାହ ହଜରତ କମିଟି ପକ୍ଷରୁ ଗଣବିବାହ। ବିବାହ ବନ୍ଧନରେ ବାନ୍ଧି ହେଲେ 13 ଯୋଡ଼ା ଯୁବକ ଯୁବତୀ। ଗୋଟିଏ ସ୍ଥାନରେ ଦେଖିବାକୁ ମିଳିଲା ନିକାହ ଏବଂ ବରଣମାଳା ପକାଇବାର ଦୃଶ୍ୟ।